ନମସ୍କାର, ନୂତନ ଓଡ଼ିଶା ଆପଣମାନଙ୍କୁ ସ୍ୱାଗତ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଚାରିଗାଁ ପଞ୍ଚାୟତ ଅନ୍ତର୍ଗତ ଚକରାପାଡ଼ି ଗ୍ରାମରେ ଏକ ନିଆରା ଢଙ୍ଗରେ ପାଟୁଆ ପର୍ବ ପାଳିତ ହୋଇଯାଇଛି। ଏହି ପର୍ବରେ ସଭାପତି ଉମାକାନ୍ତ ଭୋଳ, ପୂଜକ ଚିନ୍ତାମଣି କର, ମୁଖ୍ୟ ମାଙ୍କ ଦେଆରାସିଆ ନାରାୟଣୀ ଜେନା, ପାଟୁଆ ଅଭ ଜେନା, ରମାକାନ୍ତ କଟୁଆଳଙ୍କ ତତ୍ତ୍ୱାବଧାନରେ ଏହି ପାଟୁଆ ପର୍ବରେ 86 ଜଣ ଅଂଶଗ୍ରହଣ କରି ସେମାନେ ମା ବୁଢ଼ୀ ଜାଗୁଳାଇ ପୀଠରେ ପୂଜା ଅର୍ଚ୍ଚନା କରି ଫୋଡ଼ା କାର୍ଯ୍ୟକ୍ରମ କରି ପ୍ରାୟ 1 କିଲୋମିଟର ଦାଣ୍ଡି ଯାତ୍ରା କରି ନାଚ ଗୀତ କରି ମା ରନ୍ତଜାଗୁଳାଇ ମନ୍ଦିରଠାରେ କଣ୍ଟା ଓହ୍ଲାଇଥିଲେ। ଏଠାରେ 5 ବର୍ଷ ଠାରୁ 70 ବର୍ଷ ପର୍ଯ୍ୟନ୍ତ ଲୋକମାନେ ଅଂଶଗ୍ରହଣ କରିଥାନ୍ତି। ଏଠାରେ ପୂର୍ବ ମାନସିକ ପୂର୍ଣ୍ଣ ହୋଇଥାଏ ବୋଲି ଶ୍ରଦ୍ଧାଳୁମାନେ କହିଥିଲେ ଓ ଏହାକୁ ଶହ ଶହ ଭକ୍ତ ଦର୍ଶନ କରିବାକୁ ଆସିଥାନ୍ତି। ଏହି 4 ଦିନ ଧରି ନିଆରା ଢଙ୍ଗରେ ପାଳନ କରାଯାଇଥାଏ। ବନ୍ତରୁ ଜଗନ୍ନାଥ ପଳନ୍ତଙ୍କ ରିପୋର୍ଟ, ନୂତନ ଓଡ଼ିଶା।